ମୋତେ ତ ଲାଗୁଛି ମୋତେ ସବୁ ବିପଦରୁ ରକ୍ଷା କରିବା ପାଇଁ ଭଗବାନ ଆପଣଙ୍କୁ ହିଁ ପଠେଇଛନ୍ତି।
କଥା ଦଉଛି, ୟା ପରଠୁ ତମ ଉପରକୁ ଆଉ ବିପଦ ଆସିବନି। ଓକେ?
ସବୁ ବିପଦ, ସବୁ ଭୟ, ସବୁ ଅପୂର୍ଣ୍ଣତାକୁ ବୋଧହୁଏ ସ୍ୱୟଂ ଭଗବାନ ଚାହିଁଲେ ବି ଦୂର କରିପାରିବେନି।
କରିବେନି ବୋଲି କିଏ କହିଲା?
ମୋ ନିଜ ଜୀବନର ଅନୁଭୂତିରୁ କହୁଛି। ସେଥିପାଇଁ ତ ମୋ ଜୀବନ ସାଙ୍ଗରେ ମୁଁ ଅନ୍ୟ କାହାକୁ ଯୋଡ଼ିବାକୁ ଚାହୁଁନି।
ମତେ ବି ନୁହେଁ। ଏଇ ପୂର୍ଣ୍ଣିମା, କୁହ, ମତେ ବି ନୁହେଁ?
ନା, ଆପଣଙ୍କୁ ବି ନୁହେଁ। ମୋ ଦୁର୍ଭାଗ୍ୟର ବୋଝକୁ ମୁଁ ଏକା ବୋହିବାକୁ ଚାହେଁ। ସେଇଟା ମୁଁ ଅନ୍ୟ କାହା ସହିତ ସେୟାର କରିପାରିବିନି। ଆପଣ ଆପଣଙ୍କ ଜୀବନରେ ସବୁ ସଫଳତା ପାଆନ୍ତୁ, ସୁଖ ଶାନ୍ତିରେ ବଞ୍ଚନ୍ତୁ। ଭଗବାନଙ୍କ ପାଖରେ ମୋର କେବଳ ଏତିକି କାମନା। ଏତିକି ହେଇଗଲେ ମୁଁ ଖୁସି।
ଓକେ, ପୁଣି କେବେ ଦେଖା ହବ?
ଯେତେବେଳେ ଉପରବାଲା ଚାହିଁବେ। ହେଲେ ଆପଣ ଦୟାକରି ମୋ ସାଙ୍ଗରେ ଯୋଗାଯୋଗ କରିବେନି। ଆପଣଙ୍କୁ ମୁଁ ସାରା ଜୀବନ ମନେ ରଖିବି, ହେଲେ ଖୁସି ହେବି ଯଦି ଆପଣ ମୋତେ ଭୁଲିଯିବେ। ଯାଆନ୍ତୁ, ମୁଁ ଆସୁଛି।
ତୋର ମୋର କି ସମ୍ପର୍କ ପାଇନା ଖୋଜି ଉତ୍ତର ମୁଁ। କହେ ଦୁନିଆ ନାହୁଁ କାଳେ, ହେଲେ ତୋ ସ୍ପର୍ଶ ପାଉଛି ମୁଁ। କଳି କରେ ଆଜି ଅତୀତ ସହିତ ଯା, ତୁ ପୁଣି ଫେରି ଏତେ କାଇଁ ଜାଣିନି ତତେ ଭଲ ସାଥୀ।
ତମର ଆଉ ପ୍ରତିଭାଙ୍କ ଝିଅ ଏକା ଏକା ସେ ଜଙ୍ଗଲ ଭିତରେ ବୁଲୁଥିବ, ଆରେ ତାର କଣ ହେଇଥିବ, କଣ ହବ, ସେ ବିଷୟରେ କଣ ଆମେ କିଛି ଭାବିବାନି?
ଡରରେ ମରିଯିବ ସେ। ହେ ପ୍ରଭୁ, ତାକୁ ରକ୍ଷା କର।
ବହୁତ ବଡ଼ ଦ୍ୱନ୍ଦ୍ୱରେ ଫସି ଯାଇଛୁ ନା? ଯୋଉ ଝିଅକୁ ତୁ ନିଜ ସନ୍ତାନ ମର୍ଯ୍ୟାଦା ଦେବା ପାଇଁ ଚାହୁଁନୁ, ଯାହାର ମୁହଁ ଦେଖିଲେ, ଯାହାର ନାଁ ଶୁଣିଲେ ତୋ ଦିନ ଖରାପ ବିତେ, ତା କଥା ଏତେ ଭାବୁଛୁ କାହିଁକି? ହଁ, ଇଗ୍ନୋର କର। ମୁଁ ସେୟା ହିଁ କରୁଛି। ତା କଥା କିଏ ଭାବୁଛି? ତାର ଯାହା ହେଲେ ମୋର କ'ଣ ଅଛି? ଶୁଣ, ତୁ ଅନ୍ୟ କାହାକୁ ଠକି ଦେଇପାରିବୁ, ହେଲେ ମୋତେ ନୁହେଁ। ସେ ଝିଅକୁ ନେଇ ତୋ ମନ ଭିତରେ ଗୋଟେ ଝଡ଼ ଉଠିଛି। ଯଦି ଆଜି ସେ ଝିଅ ସହିତ କିଛି ଏମିତି ସାଂଘାତିକ ଘଟଣା ଘଟିଲା, ଯଦି କିଛି ତାର ସାଂଘାତିକ କ୍ଷତି ହେଲା, ତାହେଲେ ତୁ ନିଜକୁ କ୍ଷମା କରିପାରିବୁ ତ? କ୍ଷମା? କ୍ଷମାର ପ୍ରଶ୍ନ ଆସିଲା କୋଉଠୁ? ସେ କ'ଣ ମୋ ଅନୁମତି ନେଇକି ଯାଇଥିଲା? ତୁ କ'ଣ ଅନୁମତି ଦେଇଥାନ୍ତୁ? ନାଇଁ, ଦେଇନଥାନ୍ତି। ସେ ଝିଅ ସାଙ୍ଗରେ ଯିବ ବୋଲି ଜାଣିଥିଲେ ରିୟାକୁ ବି ଯିବା ପାଇଁ ଅନୁମତି ଦେଇନଥାନ୍ତି। ସେ ଦି ଜଣ ଯଦି ଯାଇନଥାନ୍ତେ ତାହେଲେ ବିପଦ ଆସିନଥାନ୍ତା। ଏବେ ପୂର୍ଣ୍ଣିମାର ବିପଦଟା ତୋ ପାଇଁ ଧର୍ମ ସଙ୍କଟ ସାଜିଛି। ସ୍ତ୍ରୀ, ମା, ଝିଅ ଏମାନଙ୍କୁ ତୁ ମୁହଁ ଦେଖେଇ ପାରିବୁନି, ସେମାନଙ୍କ ଆକ୍ଷେପ ତୁ ସହିପାରିବୁନି। ନହେଲେ ପୂର୍ଣ୍ଣିମାର କିଛି ହେଲେ ବା ପୂର୍ଣ୍ଣିମା ମରିଗଲେ ବି ତୋର କ'ଣ ଅଛି? ବରଂ ତୁ ତ ଖୁସି ହେବା କଥା, ତୋର ଇଚ୍ଛା ପୂରଣ ହେଇଯିବ। ତୋତେ ଆଉ ଜୀବନରେ କେବେ ବି ସେ ଅଲକ୍ଷଣୀ ଝିଅର ମୁହଁ ଦେଖିବା ପାଇଁ ମିଳିବନି। କାହିଁକି ଏତେ କଥା ଭାବୁଛୁ ତୁ? ହଁ, ଆରେ ତୁ ପୁରା ଏ ଘରର ହର୍ତ୍ତା କର୍ତ୍ତା ଦୈବ ବିଧାତା। ତୋତେ କିଏ କ'ଣ କହିବ? କିଏ ତୋ ଉପରେ ଦୋଷ ଦେବ? କାହାର ସାହସ ହେଲାଣି ଏମିତି କହିବା ପାଇଁ? ହଁ, ରେଖା ଦିପଦ ଶୁଣାଇବ, ମା, ରିୟା ଏମାନେ କିଛି କିଛି କହିବେ। ସମୟ ବିତିବା ସାଙ୍ଗେ ସାଙ୍ଗେ ଏ ସବୁ କିଛି ଧୀରେ ଧୀରେ ମିଳେଇଯିବ। ହେଲେ ପ୍ରତିଭା, ୟା ପରେ ତୁ ପ୍ରତିଭାଙ୍କର ଏ ଫଟୋକୁ ଆଖି ଉଠେଇକି ଅନେଇ ପାରିବୁ? ହଁ, ପାରିବି ମୁଁ, କାରଣ ପ୍ରତିଭାକୁ ମୁଁ ଏବେ ବି ଭଲ ପାଏ। ଅନେଇ ପାରିବିନି କାହିଁକି? ପାରିବୁନି। ତୁ ଯେତେବେଳେ ପ୍ରତିଭାଙ୍କ ଫଟୋକୁ ଅନେଇବୁ ନା, ପ୍ରତିଭା ପ୍ରଥମେ ମୁହଁ ବୁଲେଇ ଦେବେ। ଯଦି ନ ବୁଲନ୍ତି ବି ତୋତେ ପ୍ରଥମେ ପ୍ରଶ୍ନ ପଚାରିବେ କି ତମେ ମୋ ଝିଅକୁ ଏମିତି ଶେଷ କରିଦେଲ କାହିଁକି? କ'ଣ ତୋର ଦୋଷ ଥିଲା? କାହିଁକି ତାକୁ ମାରିଦେଲ? କିଛି ଉତ୍ତର ଅଛି? ଦେଇପାରିବୁ ତୁ? ପ୍ରତିଭା କହିବେ, ଝିଅଟା ପାଇଁ ମଲା ପରେ ବି ମୁଁ ଶାନ୍ତିରେ ରହିପାରିଲିନି। ଏମିତି ଗୋଟେ ବି ଦିନ ଯାଇନି ଯେଉଁଦିନ ତମେ ମୋ ଝିଅକୁ ଘୃଣା କରିନ। ତାପରେ ବି ସେ ବଞ୍ଚୁଥିଲା, ସେତକ ସହିପାରିଲନି, ମୋ ଝିଅକୁ ମାରିଦେଲ ତମେ। ନାଇଁ, ମୁଁ ମାରିନି, ମାରିନି, ମୁଁ ମାରିନୁ, ହେଲେ ମରିବା ପାଇଁ ଛାଡ଼ି ଦେଇଛୁ। ଝିଅଟା ବିପଦରେ ପଡ଼ିଛି ବୋଲି ଜାଣିଲା ପରେ ତାକୁ ବଞ୍ଚାଇବା ପାଇଁ ଚେଷ୍ଟା ନ କରିବାର ମାନେ କ'ଣ? ଆଜି ଯଦି ଝିଅର କିଛି ହେଇଯାଏ ତାହେଲେ ପ୍ରଥମ ଅପରାଧୀ ହେଉଛି ତୁ, କାରଣ ଅପରାଧକୁ ପ୍ରଶ୍ରୟ ଦେଉଥିବା ଲୋକ ସବୁଠୁ ବଡ଼ ଅପରାଧୀ। ନାଇଁ, ମୁଁ ଅପରାଧୀ ନୁହେଁ, ନୁହେଁ ମୁଁ ଅପରାଧୀ। ହଁ, ତୁ ଖୁନି, ତୁ ତ ନିଜ ଝିଅକୁ ମାରିବା ପାଇଁ ଚାହୁଁଛୁ। ନାଇଁ, ହଁ, ନାଇଁ। ଚାଲ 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 ଚାଲ।
ରାଜନ ବୋଧେ ବହୁତ ରାଗି ଯାଇଛନ୍ତି। ଅବଶ୍ୟ ରାଗିଲା ଭଳିଆ କଥାଟେ। ଆଉ ଏରିଆ, ତୁ ତ ବାବାଙ୍କୁ କାହିଁକି ଏମିତି ସବୁ କଥା କହୁଥିଲୁ? ତାଙ୍କୁ ଏ ଖବରଟା ଦେଇନଥିଲେ କଣ ଚଳିନଥାନ୍ତା?
ନା, ଚଳି ନଥାନ୍ତା। ସମସ୍ତେ ଏମିତି ହୃଦୟହୀନ ହେଇପାରିବେନି। ରାଜନ ରାଗିଲେ, ଫିଙ୍ଗିଲେ, ଫୋପାଡ଼ିଲେ କାହାର କିଛି ବି ଯାଏନି। ପ୍ରଥମ କାମ ହେଲା ମୋ ପୂର୍ଣ୍ଣିମା କେମିତି ଫେରିବ। ରିୟା, ତୁ ଚାଲ ମୋ ସାଙ୍ଗରେ। ଯିଏ ଯାହା କହୁଛନ୍ତି କୁହନ୍ତୁ, ଆମେ ଯାଇକି କଥା ହେଇକି ଆସିବା।
ଥାନା ଅଫିସରଙ୍କ ସାଙ୍ଗରେ
ଚାଲ ମୋ ସାଙ୍ଗରେ, ଚାଲ।
ଯଦି ଦରକାର ପଡ଼ିବ ତାହେଲେ ପୂର୍ଣ୍ଣିମାକୁ ଖୋଜିବା ପାଇଁ ମୁଁ ଜଙ୍ଗଲକୁ ଯିବି।
ହଁ, ଏତେ ରାତିରେ ତୁ ଜଙ୍ଗଲକୁ ଯିବୁ?
ହଁ, ଯଦି ଦରକାର ପଡ଼ିବ ମୋ ଝିଅ ପାଇଁ ମୁଁ ନର୍କକୁ ବି ଯାଇପାରିବି। ମୋ ଝିଅ ସିଏ ଅନାଥ କି ଛେଉଣ୍ଡ ନୁହଁ। ଚାଲ ରିୟା ମୋ ସାଙ୍ଗରେ। ପୂର୍ଣ୍ଣିମା, ତୋର କିଛି ହେଇନି ନା ମା? ହଁ, ତୁ ଠିକ ଅଛୁ ନା? କିଛି କହୁନୁ କାହିଁକି? କହ, ତୋର କିଛି ହେଇନି ନା?
ଭଗବାନଙ୍କ ଦୟାରୁ ମୋର କିଛି ହେଇନି। ବସରୁ ଓହ୍ଲେଇକି ତୁ କୁଆଡ଼େ ପଳେଇଲୁ? କୁଆଡ଼େ ଯାଇନି, ସେଇ ବସ୍ ପଛପଟେ ଗୋଟେ ଗଛ ମୂଳରେ ବସିଥିଲି। ଗାଡ଼ି ଖରାପ ହେଇଯାଇଥିଲା ବୋଲି ମୁଁ ଟିକେ ଟେନସନରେ ଥିଲି। ହଠାତ୍ ଗାଡ଼ି ଷ୍ଟାର୍ଟ ହେଲା, ମତେ ଛାଡ଼ି ଦେଇକି ପଳେଇଲେ ତମମାନେ। ମୁଁ କେତେ ଡାକିଛି, ବସ୍ ପଛେ ପଛେ ଗୋଡ଼େଇ ଗୋଡ଼େଇ ମୁଁ ରାସ୍ତା ପର୍ଯ୍ୟନ୍ତ ମଧ୍ୟ ପଳେଇଲି।
ସେଠୁ ପୁଣି ତୁ କେମିତି ଆସିଲୁ ପୂର୍ଣ୍ଣିମା?
ପୂର୍ଣ୍ଣିମା, ତତେ କ'ଣ ପୋଲିସ ପାଇକି ଏଠିକି ନେଇକି ଆସିଲା?
ନାଇଁ, ଜଣେ ଆସିକି ଭଗବାନଙ୍କ ଭଳିଆ ମୋ ପାଖରେ ପହଞ୍ଚିଲେ ଆଉ ମତେ ଆଣିକି ବାଇକ୍ରେ ଏଇଠି ଛାଡ଼ି ଦେଇକି ଗଲେ।
ଧେତ୍ତେରି, ସେଠି ବାଇକ୍ ଧରି ଜଣେ କେମିତି ପହଞ୍ଚିଲା?
ସିଏ ତାଙ୍କର କିଛି କାମରେ ଯାଉଥିଲେ, ମତେ ଆଣି ଆମ ଘର ପାଖରେ ଛାଡ଼ି ଦେଇ ଗଲେ। ମୋଠୁ ସବୁ କଥା ଶୁଣିଲା ପରେ
ସେ ଭଗବାନ ହିଁ ତାକୁ ପଠେଇଥିବେ ରେ ମା। ତୋ ପରି ଝିଅର କଣ କିଛି କ୍ଷତି କରେଇଦେବେ? ଆଚ୍ଛା ପୂର୍ଣ୍ଣିମା, ସେ ପିଲା ତୋତେ ଏତେ ସାହାଯ୍ୟ କଲା, ତୁ ତାକୁ ଘରକୁ ଡାକିଲୁନି?
ଡାକିଥିଲେ କ'ଣ ହେଇଥାନ୍ତା? ଯୋଉମାନେ ପୂର୍ଣ୍ଣିମାକୁ ସହି ପାରୁନାହାନ୍ତି, ସେ ବଞ୍ଚେଇଥିବା ଲୋକଟାକୁ କ'ଣ ସମ୍ମାନ ଦେଇଥାନ୍ତେ? ଓଲଟା ବାର କଥା ପଚାରି ଅପମାନ କରିଥାନ୍ତେ।
ଏ ଝିଅଟାର ଭାଗ୍ୟ ସତରେ ବହୁତ ଟାଣ। ଏତେ ବଡ଼ ବିପଦରୁ ସେ ବଞ୍ଚିକି ପଳେଇ ଆସିଲା।
ଭଗବାନଙ୍କ ଦୟାରୁ ତୁ ଭଲରେ ଭଲରେ ଘରକୁ ଫେରି ଆସିଲୁ, ଆଉ କିଛି ଚିନ୍ତା କରିବା ଦରକାର ନାହିଁ। ରିୟା, ଦିଦିକୁ ନେଇକି ଯା, ଫ୍ରେଶ ହେଇଯାଅ ତମେ ଦି ଜଣ, ଯା।
ବାବା ଫେରିଲେଣି?
ହଁ, ଫେରିଲେଣି। ତୋର ତାଙ୍କ ବିଷୟରେ ଚିନ୍ତା କରିବା ଦରକାର ନାହିଁ, ତୁ ଯା, ଫ୍ରେଶ ହେଇଯିବୁ, ଯା।
ମାମା, ଦିଦିର ବର୍ଥଡେ ପାଇଁ ମୁଁ ମୋ ସାଙ୍ଗମାନଙ୍କୁ ଇନଭାଇଟ୍ କରିଦେଇଛି।
ଭଲ କରିଛୁ। ତୋ ଦିଦିର ଜନ୍ମଦିନ ଯେମିତି ପାଳନ ହବା କଥା ସେମିତି ହିଁ ପାଳନ ହବ। ଯା, ତମେ ଦି ଜଣ ଫ୍ରେଶ ହେଇଯାଅ। ଚାଲନ୍ତୁ ମା, ବହୁତ ରାତି ହେଲାଣି।
ପାଇଗଲି।
କ'ଣ ପାଇଗଲ?
ପୂର୍ଣ୍ଣିମା ଅନ୍ତର୍ଧ୍ୟାନ ଘଟଣାର ସମାଧାନ ମିଳିଗଲା।
ଓଫୋ, ଏମିତିରେ ତମ ଦେହଟା ଜଳୁଛି, ମତେ ହାଡ଼ ଜଳା କଥା କୁହନି ପ୍ଲିଜ। ତମେ ଗୋଇନ୍ଦାଗିରି କରିବା କିଛି ଆବଶ୍ୟକତା ନାହିଁ।
ଏଇଟା ପୁରା ଗୋଟେ ପ୍ଲାନ୍।
ପ୍ଲାନ୍? କାହାର ପ୍ଲାନ୍?
କାହାର ଆଉ, ପୂର୍ଣ୍ଣିମାର। ବୁଝିଲ, ସେ ଝିଅଟା ବହୁତ ଚାଲାକ, ରିୟାକୁ ବୋକା ବନେଇଦେଲା।
ତମେ ଆକ୍ଚୁଆଲି କ'ଣ କହିବାକୁ ଚାହୁଁଛ?
ମୁଁ ତମକୁ ଏକା ଏଠି କହିବିନି, ତମେ ରାଜନ ରୁମକୁ ଚାଲ, ତମ ଦି ଜଣଙ୍କୁ ବସେଇକିରି କହିବି। ହେଲା, ଆସ।
ପୂର୍ଣ୍ଣିମା ଏତେ ଚାଲାକ ନୁହେଁ।
ମୁଁ କହିବି ତମେ ପୂର୍ଣ୍ଣିମାକୁ ଏଯାଏ ଚିହ୍ନିନ, ଆଉ ତମେ ପୂର୍ଣ୍ଣିମାର ମୁହଁ ନ ଦେଖିବାଟା ତା ପାଇଁ ଗୋଟେ ବଢ଼ିଆ ସୁଯୋଗ ପାଲଟି ଯାଇଛି। ପୂର୍ଣ୍ଣିମାର କୋଉ ଗୋଟେ ପୁଅ ସାଙ୍ଗରେ ସମ୍ପର୍କ ଅଛି, ଏବେ ତାକୁ ନେଇ କିଛି ସନ୍ଦେହ ହିଁ ନାହିଁ।
ତାକୁ ଲିଙ୍କ କରିକି ମୋର ସିକ୍ସ ସେନ୍ସ ଯାହା କହିଲା।
ରୁହନ୍ତୁ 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 ଭାଇ। ଆଗରୁ ସେ ଝିଅ ସାଙ୍ଗରେ ଯେଉଁ ପିଲାଟାକୁ ଆପଣ ଲିଙ୍କ କରିଥିଲେ, ପରେ ଜଣାପଡ଼ିଲା କି ସେ ହେଉଛି ମୋନିକା କମ୍ପାନୀର ମାର୍କେଟିଂ ମ୍ୟାନେଜର ପୁଣ୍ୟଶ୍ଲୋକ ଦାସ। ତାମାନେ ଆପଣ ଆଖିରେ ଦେଖିଥିବା କଥାଟା ଭୁଲ ହେଇଗଲା, ଆଉ ଏଇଟା ତ ଆପଣ ଆଖିରେ ଦେଖି ବି ନାହାନ୍ତି।
ସେଇଥିପାଇଁ ତ କହୁଛି, ମୋର ସିକ୍ସ ସେନ୍ସ କହୁଛି। ମୋର ସିକ୍ସ ସେନ୍ସ ନା, ବିଶ୍ୱାସ କର, ବହୁତ ଷ୍ଟ୍ରଙ୍ଗ। ଯେମିତିକି ବଡ଼ ବଡ଼ ଡିଟେକ୍ଟିଭଙ୍କ କେସ୍ରେ ନର୍ମାଲି ଯୋଉଟା ହେଇଥାଏ, ସେଇଟା ମୋ କ୍ଷେତ୍ରରେ।
ମତେ ବି ସଞ୍ଜୟଙ୍କ ଅନୁମାନଟା ଏକଦମ ଠିକଠାକ ଲାଗୁଛି। ରିୟା ସାଙ୍ଗରେ ପୂର୍ଣ୍ଣିମା ପିକନିକ୍ ଯିବା କଥା ଜାଣିଲା ପରେ ସେ ତା ବୟଫ୍ରେଣ୍ଡ ସାଙ୍ଗରେ ଏ ପ୍ରୋଗ୍ରାମ ବିଷୟରେ କଥାବାର୍ତ୍ତା ହେଇଛି, ଆଉ ବସ୍ ଖରାପ ହେଇଯିବାଟା ତାକୁ ଗୋଟେ ବଢ଼ିଆ ସୁବର୍ଣ୍ଣ ସୁଯୋଗ ଆଣିଦେଇଛି। ବସ୍ ଖରାପ ନ ହେଇଥିଲେ ବି ସେ ନିଶ୍ଚୟ କିଛି ନା କିଛି ବାହାନା କରି ସେଇଠି ରହିଥାନ୍ତା।
ହଁ, ସେଇ ଦି ଜଣ ରହିଛନ୍ତି, ପିକନିକ୍ ପରେ ଗୋଟେ ଏକ୍ସଟ୍ରା ମସ୍ତି କରିଥାନ୍ତେ, ଆଉ କ'ଣ।
ନିରୋଳା ଜଙ୍ଗଲ ଭିତରେ କ'ଣ କ'ଣ ସବୁ କରିଛନ୍ତି କିଏ ଜାଣେ।
ସେ ଯାହା ବି ହେଇଥାଉ, ତାପରେ ପୂର୍ଣ୍ଣିମାର ବୟଫ୍ରେଣ୍ଡ ତାକୁ ଆଣି ଘରେ ଛାଡ଼ି ଦେଇଗଲା ନା।
ନହେଲେ ଘଞ୍ଚ ଜଙ୍ଗଲ ଭିତରେ କିଏ ଯାଇକି କ'ଣ କରୁଥିଲା ଯେ ତାକୁ ଆଣି ଘରେ ଛାଡ଼ି ଦେଇକି ଯିବ।
ଆଉ ପୂର୍ଣ୍ଣିମା ଯୋଉ ଗପ ଗୁଡ଼ାକ ଶୁଣେଇଲାନି କି, ବିଶ୍ୱାସଯୋଗ୍ୟ ନୁହଁ। କିନ୍ତୁ ଆଉ ସିଏ ବସ୍ଟା ଖରାପ ହେଇଗଲା, ବସ୍ରୁ ସିଏ ଓହ୍ଲେଇ ପଡ଼ିଲା, ରିୟା ଶୋଇ ପଡ଼ିଲା, ତାପରେ ବସ୍ଟା ତାକୁ ଛାଡ଼ିକିରି ପଳେଇ ଆସିଲା। ଏଥିରେ କିଛି ଗୋଟେ ଲଜିକ୍ ଅଛି କି ନାଇଁ ନା?
ସେ ଝିଅ କାହାକୁ ପ୍ରେମ କଲା, କ'ଣ କଲା, ମୋର ସେଥିରେ କୌଣସି ଯାଏସ ନାହିଁ। ମୁଁ ଜାଣିବା ପାଇଁ ଇଣ୍ଟରେଷ୍ଟେଡ୍ ବି ନୁହେଁ। କିନ୍ତୁ ସେଥିପାଇଁ ଯଦି ମୋର କିମ୍ବା ମୋ ପରିବାରର କ୍ଷତିରେ ବା ସମ୍ମାନରେ ଆଞ୍ଚ ଆସେ, ତାହେଲେ ମୁଁ ଜମା ସହିବିନି। ଭାଇ, ଆପଣ ଗୋଟେ କାମ କରନ୍ତୁ, ସେ ଝିଅ ଉପରେ ନଜର ରଖନ୍ତୁ, ଆଉ ସେ ପିଲା ବିଷୟରେ ଯଦି କିଛି ବି ଇନଫର୍ମେସନ୍ ପାଉଛନ୍ତି ମୋତେ ଶୀଘ୍ର ଜଣାନ୍ତୁ।
ହଁ।
ଯଦି କିଛି ବିଶେଷ ଅସୁବିଧା ନଥାଏ ତାହେଲେ ତମ କାନ୍ଧ ଉପରେ ହାତ ରଖିପାରିବ ତମର।
ପାଇନା ଖୋଜି ଉତ୍ତର ମୁଁ, କହେ ଦୁନିଆ ନାହୁଁ କାଳେ ହେଲେ ତୋ ସ୍ପର୍ଶ
ମୋ ଦୁର୍ଭାଗ୍ୟର ବୋଝକୁ ମୁଁ ଏକା ବୋହିବାକୁ ଚାହେଁ।
ଅତୀତ ସହିତ ଯା ତୁ ପୁଣି ଫେରି
କଥା ଦଉଛି, ୟା ପରଠୁ ତମ ଉପରକୁ ଆଉ ବିପଦ ଆସିବନି। ଓକେ?
ତତେ ଭଲ ସାଥୀ ପାଇଗଲି।
ହେଲେ ଖୁସି ହେବି ଯଦି ଆପଣ ମୋତେ ଭୁଲିଯିବେ।
ନାଇଁ, ତମକୁ ଭୁଲିବାଟା ମୋ ପକ୍ଷରେ ସମ୍ଭବପର ନୁହେଁ, ହେଇପାରିବନି ମୋ ଦ୍ୱାରା। ଆଉ ମୁଁ ଗୋଟେ କଥା ବୁଝି ସାରିଲିଣି, ତମେ ସେ ଘରେ ଆଦୌ ଖୁସିରେ ନାହଁ। ତାଙ୍କ ଦୁର୍ଭାଗ୍ୟର ବୋଝ ସେ ଏକା ବୋହିବେ, ଏମିତି କଥା କହିବାର ମାନେ କ'ଣ? ତାଙ୍କର ପୁଣି କ'ଣ ଦୁର୍ଭାଗ୍ୟ? ଆଉ ସେ ଝିଅ ଏତେ ଦୁଃଖୀ କ'ଣ ପାଇଁ? ସେଟା ବି ସବୁବେଳେ।
ଆଉ ମୋତେ ଜାଣିବାକୁ ହବ, ଯେମିତି ବି ହଉ ଯାହା ବି ହଉ ମୋତେ ନିଶ୍ଚୟ ଜାଣିବାକୁ ପଡ଼ିବ। ହେଲେ ଜାଣିବି କେମିତି?
Hello, what a surprise! Good evening.
Good evening.
ଆଜି ସକାଳେ ଦିଦି ଆଉ ମୁଁ ଆପଣଙ୍କ ବିଷୟରେ ହିଁ କଥା ହେଉଥିଲୁ। ଆଜି ଆମେ ପିକନିକ୍ ବି ଯାଇଥିଲୁ ଜଙ୍ଗଲକୁ। ସେଠି ଦିଦି କହିଲା ଆପଣଙ୍କୁ ଫୋନ୍ କରିକି ଡାକିବାକୁ। ଆମେ କଲ୍ ବି କରିଥିଲୁ ଯେ, ହେଲେ ଜଙ୍ଗଲ ଭିତରେ ସେଠି ସିଗ୍ନାଲ ନଥିଲା। ଆଉ ଗୋଟେ କଥା ଜାଣିଛନ୍ତି, ଆଜି ଆମେ ଗୋଟେ ବିପଦରେ ପଡ଼ିଯାଇଥିଲୁ। ସେ ବସ୍ ବାଲାଟା ଦିଦିକୁ ଜଙ୍ଗଲରେ ଛାଡ଼ି ଦେଇକି ବସ୍ ନେଇ ପଳେଇ ଆସିଥିଲା। ଏଇ କଥାକୁ ନେଇକି ଘରେ ସମସ୍ତେ ବହୁତ ଟେନସନରେ ଥିଲେ। ଦିଦି ଘରକୁ ଆସିଲା ପରେ ହିଁ ଆମ ଟେନସନ୍ ଗଲା। ବାକି ପୁରା କଥା ମୁଁ ଆପଣଙ୍କୁ ଦେଖାହେଲେ କହିଦେବି।
ଆମେ କେବେ ଦେଖା ହବା?
ମୁଁ ତ ଆପଣଙ୍କୁ ଆଗରୁ ଦେଖା କରିବାକୁ ଚାହୁଁଛି, ହେଲେ ଆପଣଙ୍କ ପାଖରେ ହିଁ ସମୟ ନଥିଲା।
କାଲି କଫି ହାଉସ୍କୁ ଆସିପାରିବ ଦେଖା କରିବା ପାଇଁ?
ହଁ, ନିଶ୍ଚିନ୍ତ। ହେଲେ ମୋର ଗୋଟେ ରିକ୍ୱେଷ୍ଟ ଅଛି, ଆପଣ ରଖିବେ?
ହଁ, ନିଶ୍ଚୟ ରଖିବି,
ପ୍ରମିସ୍?
ପ୍ରମିସ୍।
କେତେବେଳେ ଯାଇକି ପହଞ୍ଚିବି?
ସନ୍ଧ୍ୟା 5ଟା ବେଳେ, ତମ କ୍ଲାସ୍ ଓଭର ହେଲା ପରେ।
ହୁଁ, ମୁଁ ପଜିଟିଭଲି ଯାଇକି ପହଞ୍ଚିଯିବି। ଏବେ ତାହେଲେ ରହୁଛି, ଗୁଡ୍ ନାଇଟ୍।
Good night. ପୂର୍ଣ୍ଣିମାଙ୍କର ଦୁଃଖଟା କ'ଣ ମୋତେ ରିୟାଙ୍କଠୁ ଜାଣିବାକୁ ପଡ଼ିବ। ପୂର୍ଣ୍ଣିମା ଏମିତି ଦୁଃଖରେ ରହିବା ମୁଁ ଦେଖିପାରିବିନି।